ଓମ୍ ଶାନ୍ତି। ଆଜି 6 ଜୁନ 2025ର ବାବାଙ୍କର ମହାବାକ୍ୟ। ବାବା କହିଛନ୍ତି, ବୁଦ୍ଧିକୁ ଶକ୍ତିଶାଳୀ କରିବା ପାଇଁ ଆମକୁ ବ୍ୟର୍ଥ ସଂକଳ୍ପରୁ ମୁକ୍ତ ହେବାର ଅଛି। ବ୍ୟର୍ଥ ସଂକଳ୍ପରୁ ମୁକ୍ତ ହେବା ପାଇଁ ଅମୃତ ବେଳାରେ ସ୍ୱମାନର ଅଭ୍ୟାସ କରିବାର ଅଛି। ଯେଉଁ ହେଲେ ଗୋଟେ ସ୍ୱମାନର ଅଭ୍ୟାସ କରିବା। ସ୍ୱମାନର ଅଭ୍ୟାସ ନ କଲେ କ'ଣ ହେଉଛି? ଚିନ୍ତା ଲାଗୁଛି। ଚିନ୍ତା କଲେ ଦୁଃଖ ମିଳୁଛି। ସେଥିପାଇଁ ବାବା କହୁଛନ୍ତି, କେବେ ହେଲେ ଦୁଃଖ କରନି, କୌଣସି କଥାରେ କେବେ ହେଲେ ଚିନ୍ତା କରନି, ସବୁବେଳେ ଖୁସିରେ ରୁହ। କାହିଁକି? ବାବା ଆସିଛନ୍ତି ଆମ ନୂଆ ଦୁନିଆର ମାଲିକ କରିବା ପାଇଁ। ସେଥିପାଇଁ ସବୁବେଳେ ଆମେ ଖୁସି ରହିବା। ଖୁସି ରହି ପାଠପଢ଼ାରେ ମନ ଦେବା। ଯିଏ ଖୁସି ରହିବ ତାର ପାଠପଢ଼ାରେ ମନ ରହିବ ନା। ଆଉ ଯାହାର ଦୁଃଖ ମନ, ତାର ପାଠପଢ଼ାରେ ଧ୍ୟାନ ଯିବ କି? ସେ ଭଲ ପାଠ ପଢ଼ିପାରିବନି, ରିଜଲ୍ଟ ବି ଭଲ ଆସିବନି, ଆହୁରି ରିଜଲ୍ଟ ଆଗକୁ ମଧ୍ୟ ଖରାପ ହେବ। ତେଣୁ ବାବା କହିଲେ, ଭକ୍ତିରେ ଦେଖ, ଦାନ କଲେ ପୁଣ୍ୟ ଜମା ହେଉଛି ଗୋଟେ ଜନ୍ମ ପାଇଁ। କିନ୍ତୁ ଜ୍ଞାନ ମାର୍ଗରେ ଯେତେ ଭଲ ଭାବେ ପାଠ ପଢ଼ିବ, ଅନେକ ଜନ୍ମ ପାଇଁ ଆମର ପୁଣ୍ୟର ଖାତା ଜମା ହେବ। ସେଥିପାଇଁ ବାବା କହିଲେ, ପାଠପଢ଼ାରେ ଧ୍ୟାନ ଦିଅ, କୌଣସି କଥାର ଚିନ୍ତା କରନି। ବାବା ଅଛନ୍ତି ଆମ ସ୍ୱର୍ଗର ମାଲିକ କରିବା ପାଇଁ। ଆଉ ସବୁବେଳେ ଖୁସି ରହିବା ପାଇଁ ଅମୃତ ବେଳାରେ ଯେତେ ଜ୍ଞାନର ଚିନ୍ତନ କରିବା, ଯେମିତି ଭକ୍ତିରେ ଇଷ୍ଟଙ୍କୁ ପୂଜା କରୁଛନ୍ତି, ଇଷ୍ଟଙ୍କୁ ମନ ପକାଉଛନ୍ତି, ଯେଉଁ ବି ଦୁଃଖ ଆସିଲା, କଷ୍ଟ ଆସିଲା, ଇଷ୍ଟଦେବୀ ମନେ ପକାଉଛନ୍ତି, ସେମିତି ବାବା କହୁଛନ୍ତି, ଯେତେ ଆମେ ଜ୍ଞାନର ଚିନ୍ତନ କରିବା ସ୍ୱମାନରେ, ଆମ ବୁଦ୍ଧି ଶକ୍ତିଶାଳୀ ହେବ। ଆଉ ଶକ୍ତିଶାଳୀ ବୁଦ୍ଧି କେବେ ହେଲେ ମାୟା ପାଖରେ ହାରିବନି। ମାୟା କାହାକୁ ହରଉଛି? ଯାହାର ବୁଦ୍ଧି ଦୁର୍ବଳ, ତାକୁ ମାୟା ହରେଇ ଦେଉଛି। ବୁଦ୍ଧି ଶକ୍ତିଶାଳୀ ହେଲେ ମାୟା ହରେଇ ପାରିବ ନାହିଁ। ସେଥିପାଇଁ ଆଜି ବାବାଙ୍କର ମହାବାକ୍ୟ ହେଲା, ମିଠେ ବଚ୍ଚେ, ଭବିଷ୍ୟତରେ ଉଚ୍ଚ କୂଳରେ ଜନ୍ମ ନେବାର ଆଧାର ହେଉଛି ପାଠପଢ଼ା। ଏ ପାଠପଢ଼ା ଦ୍ୱାରା ତୁମେ ଭିକାରୀରୁ ରାଜକୁମାର ହେଇପାରିବ। ଦୁନିଆରେ ରାଜକୁମାରମାନଙ୍କ ପାଇଁ ଅଲଗା ବିଶ୍ୱବିଦ୍ୟାଳୟ, ଅଲଗା ସ୍କୁଲ, ଅଲଗା କଲେଜ ଅଛି, କେବଳ ରାଜକୁମାର କୁମାରୀମାନେ ପଢ଼େ। କିନ୍ତୁ ଏଇଠି ବାବା ମୁଁ ପଢ଼େଇ ପଢ଼େଇକିରି ରାଜକୁମାର ରାଜକୁମାରୀ କରିଦେଉଛନ୍ତି। ପ୍ରଶ୍ନ, ଗୋଲ୍ଡେନ୍ ସ୍ପୁନ୍ ଇନ୍ ମାଉଥ୍ ଅର୍ଥାତ୍ ମୁଖରେ ସୁନା ଚାମଚ ଦୁଇ ପ୍ରକାରରେ ପ୍ରାପ୍ତ ହୋଇପାରିବ। ମୁଖରେ ସୁନା ଚାମଚ ଅର୍ଥାତ୍ ରଜା ଘରେ ଜନ୍ମ ହେଲା ସୁନା ଚାମଚରେ ଖାଇବ ନା, ତ ଦୁଇ ପ୍ରକାର ପ୍ରାପ୍ତ ହେଉଛି। କେମିତି? ବାବା ଉତ୍ତରରେ କହିଲେ, ପ୍ରଥମରେ ଭକ୍ତି ମାର୍ଗରେ ଦାନ ପୁଣ୍ୟ କରିବା ଦ୍ୱାରା, ଦ୍ୱିତୀୟରେ ଜ୍ଞାନ ମାର୍ଗରେ ପାଠ ପଢ଼ା ଦ୍ୱାରା। ଭକ୍ତିରେ ଦାନ ପୁଣ୍ୟ କରିବା ଦ୍ୱାରା ରାଜା କିମ୍ବା ସାହୁକାରଙ୍କ ପାଖରେ ଜନ୍ମ ନେଇଥାନ୍ତି, କିନ୍ତୁ ତାହା ହେଉଛି ଅଳ୍ପ ସମୟ ପାଇଁ, ଅର୍ଥାତ୍ ଗୋଟେ ଜନ୍ମ ପାଇଁ। ଗୋଟେ ଜନ୍ମରେ ଦାନ କଲ, ତାର ଫଳସ୍ୱରୂପ ଆର ଜନ୍ମରେ ପୁଣ୍ୟର ଖାତା ପ୍ରାପ୍ତ କଲ। ତୁମେମାନେ ଜ୍ଞାନ ମାର୍ଗରେ ପାଠ ପଢ଼ା ଦ୍ୱାରା ଗୋଲ୍ଡେନ୍ ସ୍ପୁନ୍ ଇନ୍ ମାଉଥ୍ ଅର୍ଥାତ୍ ରାଜା ଘରେ ଜନ୍ମ ନେଉଛ। ଏହା ହେଉଛି ବେହଦ ଅର୍ଥାତ୍ ଅନେକ ଜନ୍ମ ପାଇଁ। ଭକ୍ତିରେ ଦାନ କରୁଛନ୍ତି ଗୋଟିଏ ଜନ୍ମ ପାଇଁ, ଏ ଜନ୍ମରେ କଲେ ଆର ଜନ୍ମ, ବାସ୍, ତାପର ଜନ୍ମ ପାଇଁ ଖାଲି। କିନ୍ତୁ ଏବେ ଯେଉଁ ଆମେ ପାଠ ପଢ଼ୁଛେ, ଅନେକ ଜନ୍ମ ପାଇଁ ଆମେ ପୁଣ୍ୟର ଖାତା ଜମା କରୁଛୁ। କିନ୍ତୁ ଭକ୍ତିରେ ପାଠ ପଢ଼ା ଦ୍ୱାରା ରାଜତ୍ୱ ମିଳିନଥାଏ। ଏଠାରେ ଯିଏ ଯେତେ ଭଲ ଭାବରେ ପଢ଼ିଥାନ୍ତି, ସେତେ ଉଚ୍ଚ ପଦ ପାଇଥାନ୍ତି। ଓମ୍ ଶାନ୍ତି। ଅତି ସ୍ନେହୀ ବିଚ୍ଛେଦ ହୋଇ ପୁନଃ ମିଳିଥିବା ସନ୍ତାନମାନଙ୍କୁ ରୁହାନି ବାବା ବସି ବୁଝାଉଛନ୍ତି। ଏହାକୁ କୁହାଯାଏ ରୁହାନି ଜ୍ଞାନ, ଆତ୍ମଜ୍ଞାନ। ପରମାତ୍ମା ଆସିରେ ଆତ୍ମାମାନଙ୍କୁ ପଢ଼ାଉଛନ୍ତି, ଆତ୍ମାକୁ ଅନେକ ଜନ୍ମ ପାଇଁ ସୁଖ ଶାନ୍ତି ସମ୍ପତ୍ତିର ଅଧିକାରୀ କରିବା ପାଇଁ। ବାବା ଆସି ଭାରତବାସୀ ସନ୍ତାନମାନଙ୍କୁ ବୁଝାଉଛନ୍ତି, କହୁଛନ୍ତି, ନିଜକୁ ଆତ୍ମା ଭାବ ଏବଂ ବାବାଙ୍କୁ ମନେ ପକାଅ। ବାବା ବିଶେଷ କରି ଏହି ଆଦେଶ ଦେଉଛନ୍ତି, ତେଣୁ ତାହା ମାନିବା ଉଚିତ ନା? ଆଉ କିଛି ବାବା କହୁଛନ୍ତି, ଆତ୍ମା ଭାବି ମୋତେ ମନେ ପକା, ସହଜରୁ ସହଜ। ତା ଛଡ଼ା ତ ବାବା ଆଉ କିଛି କଷ୍ଟ କାମ ଦେଉନାହାନ୍ତି ନା, ତ ବାବାଙ୍କର ଆଦେଶ ମାନିବା ଉଚିତ ନା? ଉଚ୍ଚରୁ ଉଚ୍ଚ ବାବାଙ୍କର ଶ୍ରୀମତ ପ୍ରସିଦ୍ଧ ଅଟେ। ଏକଥା ମଧ୍ୟ ତୁମମାନଙ୍କୁ ଜଣାଅଛି ଯେ କେବଳ ଶିବ ବାବାଙ୍କୁ ହିଁ ଶ୍ରୀ ଶ୍ରୀ କୁହାଯାଇପାରିବ। ସିଏ ହିଁ ଶ୍ରୀ ଶ୍ରୀ କରୁଛନ୍ତି। ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ। ଶିବ ବାବା ହିଁ ଆସିକି ଆମକୁ ଶ୍ରୀ ଶ୍ରୀ କରୁଛନ୍ତି। ଶିବ ବାବା ଶ୍ରେଷ୍ଠ, ଆମକୁ ମଧ୍ୟ ନିଜ ପରି ଶ୍ରେଷ୍ଠରୁ ଶ୍ରେଷ୍ଠ କରୁଛନ୍ତି। ତୁମମାନଙ୍କୁ ଏବେ ଜଣାପଡ଼ୁଛି ଯେ ବାବା ଏମାନଙ୍କୁ ଏପରି ଶ୍ରେଷ୍ଠ କରିଛନ୍ତି। ଆମେ ଏବେ ନୂଆ ଦୁନିଆ ପାଇଁ ପାଠ ପଢ଼ୁଛୁ। ନୂଆ ଦୁନିଆର ନାମ ହେଉଛି ସ୍ୱର୍ଗ ଅମରପୁରୀ। ମହିମା କରିବା ପାଇଁ ନାମ ବହୁତ ରହିଛି, ସ୍ୱର୍ଗ ଏବଂ ନର୍କ କହିଥାନ୍ତି ନା। ଅମୁକ ସ୍ୱର୍ଗବାସୀ ହେଲା ଅର୍ଥ ତା ପୂର୍ବରୁ ନର୍କବାସୀ ଥିଲା। କିନ୍ତୁ ମନୁଷ୍ୟମାନଙ୍କ ଭିତରେ ଏତେ ଜ୍ଞାନ ନାହିଁ। ସ୍ୱର୍ଗ, ନର୍କ, ନୂଆ ଦୁନିଆ, ପୁରୁଣା ଦୁନିଆ କାହାକୁ କୁହାଯାଉଛି କିଛି ବି ଜାଣିନାହାନ୍ତି। ବାହାରରେ କେତେ ଆକର୍ଷଣ ଅଛି, ହଁ, ସେ ଆକର୍ଷଣକୁ ହିଁ ସ୍ୱର୍ଗ ବୋଲି ଭାବି ଦେଉଛନ୍ତି। ଆଉ ଆଶ୍ରମକୁ ଆସିଲେ କି ଆକର୍ଷଣ? କିଛି ନାହିଁ। ସେଥିପାଇଁ ତାଙ୍କୁ ନର୍କ ଭଳିଆ ଲାଗୁଛି, ଆସୁନାହାନ୍ତି। ହେଲେ ପ୍ରକୃତରେ ସ୍ୱର୍ଗରେ ତ ଦୁଃଖର ଚିହ୍ନ ବର୍ଣ୍ଣ ନଥିଲା। ଆଜି ବାବା ନୂଆ କଥାଟି କହିଛନ୍ତି, ଏଠି କୂଳ ଗୋତ୍ର ଜାତି ଦେଖିକି ବାହାଘର କରୁଛନ୍ତି, କିନ୍ତୁ ସତ୍ୟଯୁଗରେ ସେମିତି କୂଳ ଗୋତ୍ର ଏମିତି କିଛି ଜାତି କିଛି ନଥିବ।
ସମସ୍ତେ ଗୋଟିଏ ଧର୍ମର, ଦେବତା ଧର୍ମର, ବାସ୍ ଦେବତାମାନଙ୍କର ଦେବତାମାନଙ୍କ ସହିତ ବାହାର। ଆଉ କୂଳ ଗୋତ୍ର ଜାତି ସେଇଠି କିଛି ନଥିବ, କେବଳ ସୁଖ ହିଁ ସୁଖ। ଯାହାକୁ ଯିଏ ଭଲ ଲାଗିଲା ସେଇଠି ତା ସହିତ ତାର ବାହାଘର ହେଲା। ଏବେ ବାବା ସେଇଥିପାଇଁ ବାବା କହୁଛନ୍ତି ବାହାରର କେତେ ଆକର୍ଷଣ ରହିଛି, ତୁମମାନଙ୍କ ମଧ୍ୟରେ ମଧ୍ୟ କେତେ ଅଳ୍ପ ଅଛନ୍ତି ଯିଏକି ବୁଝୁଛନ୍ତି ଯେ ବାସ୍ତବରେ ଆମକୁ ବାବା ପଢ଼ାଉଛନ୍ତି। ଆମେ ଏହି ଲକ୍ଷ୍ମୀ ନାରାୟଣ ହେବା ପାଇଁ ଆସିଛୁ। ଆମେ ଭିକାରୀରୁ ରାଜକୁମାରୀ ହେବୁ। ଏ ପାଠ ଆମେ ବି ଭିକାରୀ ନା, ସକାଳୁ ଉଠିଲେ ବାବାଙ୍କୁ ଭଗବାନ ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, କାହାକୁ ଶାନ୍ତି ଦିଅ, କାହାକୁ ସୁଖ ଦିଅ, କାହାକୁ ଟିକେ ସ୍ନେହରେ କଥା ହୁଅ, କାହାକୁ ଟିକେ ସମ୍ମାନ ଦିଅ, ମାଗିଲେ ନା ଭିକାରୀ ହେଇକି। ଭିକାରୀ ହେଲେ କ'ଣ ଖାଲି ଥାଳି ଧରି ପଇସା ମାଗିବା କି? ଯୋଉଟା ବି ଇଚ୍ଛା ରଖିଲେ, ଆଶା ରଖିଲେ ମାନେ ଭିକାରୀ। ତ ଏ ଭିକାରୀ ବାବା ଆସିଛନ୍ତି ରାଜକୁମାର ରାଜକୁମାରୀ କରିବା ପାଇଁ। ପ୍ରଥମେ ପ୍ରଥମେ ଆମେ ଯାଇ ରାଜକୁମାର ହେବୁ। ଏହା ହେଉଛି ପାଠପଢ଼ା। ଯେପରି ବାରିଷ୍ଟରୀ, ଇଞ୍ଜିନିୟରିଂ ଆଦି ପଢ଼ିଲେ ବୁଦ୍ଧିରେ ରହିଥାଏ ଯେ ମୁଁ ଘର କରିବି, ପୁଣି ଏଇଆ ଏଇଆ କରିବି। ପ୍ରତ୍ୟେକଙ୍କୁ ନିଜର କର୍ତ୍ତବ୍ୟ ସ୍ମୃତିରେ ଆସିଥାଏ। ଏହି ପାଠପଢ଼ା ଦ୍ୱାରା ତୁମକୁ ଯାଇ ବହୁତ ଉଚ୍ଚ ଘରେ ଜନ୍ମ ନେବାକୁ ହେବ। ଏ ପାଠ ପଢ଼ି ପଢ଼ି ମଧ୍ୟ ଯେ ମରିଯିବ, କେଉଁଠି ଜନ୍ମ ହେବ? ଉଚ୍ଚ କୂଳରେ, ଉଚ୍ଚ ଘରେ, ଭଲ ପରିବାରରେ ଜନ୍ମ ହେବ। ତେଣୁ ଯିଏ ଯେତେ ଅଧିକ ପଢ଼ିବ ସିଏ ସେତେ ଉଚ୍ଚ ଘରେ ଜନ୍ମ ନେବ, ରାଜା ଘରେ ଜନ୍ମ ନେବ, ନେଇ ରାଜତ୍ୱ କରିବ। ଗାୟନ ମଧ୍ୟ ରହିଛି ଗୋଲ୍ଡେନ୍ ସ୍ପୁନ୍ ଇନ୍ ମାଉଥ୍, ଅର୍ଥାତ୍ ମୁଖରେ ସୁନା ଚାମଚ। ପ୍ରଥମତଃ ଜ୍ଞାନ ଦ୍ୱାରା ଏହି ଗୋଲ୍ଡେନ୍ ସ୍ପୁନ୍ ଇନ୍ ମାଉଥ୍ ମିଳିପାରିବ, ଅର୍ଥାତ୍ ରାଜା ଘରେ ଜନ୍ମ ନେଇପାରିବ। ଦ୍ୱିତୀୟରେ ଯଦି ଦାନ ପୁଣ୍ୟ ଭଲ ଭାବରେ କରିବ ତେବେ ମଧ୍ୟ ରାଜାଙ୍କ ପାଖରେ ଜନ୍ମ ମିଳିବ, କିନ୍ତୁ ତାହା ହେଉଛି ଅଳ୍ପ ସମୟ ପାଇଁ, ଅର୍ଥାତ୍ ଗୋଟିଏ ଜନ୍ମ ପାଇଁ। ଏହା ହେଉଛି ଅନେକ ଜନ୍ମ ପାଇଁ। ଭକ୍ତିରେ କରୁଛନ୍ତି ଗୋଟେ ଜନ୍ମ ପାଇଁ, ଜ୍ଞାନ ମାର୍ଗରେ ଯାହା କରୁଛୁ ଅନେକ ଜନ୍ମ ପାଇଁ। ପ୍ରତ୍ୟେକ କଥା ଭଲ ଭାବରେ ବୁଝ। ଜ୍ଞାନ ମାର୍ଗରେ ଆମେ ଯାହା କରୁଛୁ ଆମ ପାଇଁ ଆମେ ଜମା କରୁଛୁ। ବାବା କହିଲେ ପ୍ରତ୍ୟେକ କଥା ଭଲ ଭାବରେ ବୁଝ, କିଛି ବୁଝି ନ ପାରିଲେ ପଚାରିପାର। ଏମିତି ନୁହେଁ ଭକ୍ତିରେ ଯାହା କହିଲେ ସତବଚନ ମହାରାଜ, ପ୍ରଶ୍ନ ପଚାରିବାକୁ ହେବନି, ପଚାରିଲେ ପାପ ବୋଲି କହୁଛନ୍ତି। କିନ୍ତୁ ବାବା ଏଠି କହୁଛନ୍ତି କି ବାବା ଘୋଷା ପାଟି ନାହିଁ, ବାବା କହୁଛନ୍ତି ଯାହା ପଚାରୁନ ବୁଝୁନ ପଚାର, ନୋଟ୍ କର, ଏଇ ସବୁ କଥା ବାବାଙ୍କୁ ପଚାରିବି। ମୁଖ୍ୟ ହେଉଛି ବାବାଙ୍କୁ ମନେ ପକାଇବାର କଥା। ଯଦି କୌଣସି ସଂଶୟ ଆଦି ଥିବ ତାକୁ ବାବା ଠିକ୍ କରିଦେବେ। ଏ କଥା ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ଯେତେ ଭକ୍ତି ମାର୍ଗରେ ଦାନ ପୁଣ୍ୟ କରିଥାନ୍ତି ସେ ସେହି ଅନୁସାରେ ସାହୁକାରଙ୍କ ପାଖରେ ଜନ୍ମ ନେଇଥାନ୍ତି। କିଏ ଗରିବ ଘରେ ଜନ୍ମ ହେଉଛି, କିଏ ସାହୁକାର ଘରେ ଜନ୍ମ ହେଉଛି। ଅର୍ଥ ଯେ ସାହୁକାର ଘରେ ଜନ୍ମ ହୋଇଛି ତା ପୂର୍ବ ଜନ୍ମରେ ସେ ବହୁତ ଦାନ କରିଛି, તે ପୁଣ୍ୟ ବଳରେ ସେ ସାହୁକାର ଘରେ ଜନ୍ମ ନେଲା। ଯେ କୌଣସି ଖରାପ କର୍ମ କରିଥାଏ ପୁଣି ତାକୁ ସେହିପରି ଜନ୍ମ ମିଳିଥାଏ, କର୍ମ ଅନୁସାରେ ଜନ୍ମ ନା। କାହାର କାହାର ତ ଏପରି କର୍ମବନ୍ଧନ ରହିଛି ଯେ ସେ କଥା ନ କହିଲେ ଭଲ। ଏତେ କର୍ମବନ୍ଧନ ବାବା କହିଲେ ନ କହିଲେ ଭଲ, ଏତେ ଦୁଃଖ। ଏହା ସବୁ ହେଲା ଅତୀତର କର୍ମବନ୍ଧନ। ଯାହା ଜୀବନରେ ଦୁଃଖ ଅଛି ସେ ଅନ୍ୟକୁ ଦୋଷ ଦେଉଛି, କିନ୍ତୁ ବାବା କ'ଣ କହୁଛନ୍ତି? ଏସବୁ ଅତୀତର କର୍ମ ବନ୍ଧନ। କେତେ ରାଜାମାନେ ମଧ୍ୟ ଏପରି ଅଛନ୍ତି ଯାହାଙ୍କର କର୍ମବନ୍ଧନ ବହୁତ କଡ଼ା ହୋଇଥାଏ। ବ୍ରହ୍ମା ବାବାଙ୍କ ସମୟରେ ମଧ୍ୟ ଉଦୟପୁର ଯିଏ ରାଜା ଥିଲେ ସେ ଛୋଟା ଥିଲେ। ଦେଖ, ରାଜା ହେଲେ ମଧ୍ୟ ଛୋଟା ହେଲେ ତ କଷ୍ଟ ନା ଯାହାକୁ ହେଲେ ମଧ୍ୟ। ସେ ବାବାଙ୍କ କହିବାର, ବାବା ଆପଣ ରାଜା ହେବା କଥା, ଆପଣଙ୍କର ଯେମିତି ସୁନ୍ଦର ଶରୀର, ବୁଦ୍ଧି, ହଁ ଭାବନା, ଆପଣ ରାଜା ହେବା କଥା, ଭଗବାନ ଭୁଲରେ ମୋତେ ରାଜା କରିଦେଲେ ନାଇଁ କି? ତ ରାଜାମାନେ ମଧ୍ୟ କେତେ କର୍ମବନ୍ଧନରେ ଅଛନ୍ତି ନା, ବହୁତ କଡ଼ା ବନ୍ଧନ ହୋଇଥାଏ। ଏହି ଲକ୍ଷ୍ମୀ ନାରାୟଣଙ୍କର ତ କୌଣସି ବନ୍ଧନ ହିଁ ନାହିଁ। ସେଠାରେ ହେଉଛି ଯୋଗ ବଳର ରଚନା। ଯେତେବେଳେ କି ଯୋଗ ବଳ ଦ୍ୱାରା ଆମେ ବିଶ୍ୱର ରାଜତ୍ୱ ନେଇପାରୁଛୁ, ତେବେ କ'ଣ ପିଲା ଜନ୍ମ ହୋଇପାରିବ ନାହିଁ? ପୂର୍ବରୁ ହିଁ ସାକ୍ଷାତକାର ହୋଇଥାଏ। ସେଠାରେ ତ ଏସବୁ ସାଧାରଣ କଥା, ଖୁସିରେ ବାଜା ବାଜୁଥାଏ। ବୁଢ଼ାରୁ ପୁଣି ପିଲା ହୋଇ ଜନ୍ମ ନେଇଥାନ୍ତି। ମହାତ୍ମାଙ୍କ ଠାରୁ ପିଲାଙ୍କୁ ଅଧିକ ମାନ ଦିଆଯାଇଥାଏ, କାହିଁକିନା ମହାତ୍ମା ମାନେ ତ ସାରା ଜୀବନକୁ ବିତାଇ ବିତାଇ ସାରି ବଡ଼ ହୋଇଛନ୍ତି, ବିକାରର ଜ୍ଞାନ ଅଛି। ଛୋଟ ପିଲା ତ କିଛି ବି ଜାଣିନାହାନ୍ତି, ବିକାର କ'ଣ ସେମାନଙ୍କୁ କିଛି ଜଣା ନାହିଁ। ସେଥିପାଇଁ ବାବା କହିଲେ ସାଧୁ ସନ୍ଥ ମହାତ୍ମାମାନଙ୍କଠୁ ମଧ୍ୟ ଅଧିକ ସମ୍ମାନ କାହାକୁ ମିଳିବା ଦରକାର? ଛୋଟ ପିଲାମାନଙ୍କୁ, କାହିଁକିନା ସେମାନେ ସମ୍ପୂର୍ଣ୍ଣ ନିର୍ବିକାରୀ। ଛୋଟ ପିଲା ତ କିଛି ବି ଜାଣିନଥାନ୍ତି, ସେଥିପାଇଁ ଛୋଟ ପିଲାଙ୍କୁ ମହାତ୍ମାମାନଙ୍କ ଠାରୁ ମଧ୍ୟ ଉଚ୍ଚ କୁହାଯାଉଛି। ସେଠାରେ ତ ସମସ୍ତେ ମହାତ୍ମା ଅଟନ୍ତି। ଶ୍ରୀକୃଷ୍ଣଙ୍କୁ ମଧ୍ୟ ମହାତ୍ମା କୁହାଯାଏ। ସେ ହେଲେ ସଚ୍ଚା ମହାତ୍ମା।
ସତ୍ୟଯୁଗରେ ହିଁ ମହାନ ଆତ୍ମାମାନେ ଥାନ୍ତି। ସତ୍ୟଯୁଗରେ ହିଁ ମହାନ ଆତ୍ମାମାନେ ଥାନ୍ତି। ସେମାନଙ୍କ ପରି ମହାତ୍ମା ଏଠାରେ କେହି ହୋଇପାରିବେ ନାହିଁ। ଏଠି ତ ସମସ୍ତେ ପତିତ ଆତ୍ମା, ମହାତ୍ମା କେଉଁଠୁ ଆସିବେ? ସତ୍ୟଯୁଗରେ ସମସ୍ତେ ମହାତ୍ମା। ବାବା କହିଲେ ସତ୍ୟଯୁଗରେ ମହାତ୍ମା ପରି ଏଠି କେହି ଜଣେ ମଧ୍ୟ ମହାତ୍ମା ହେଇପାରିବେ ନାହିଁ। ତୁମମାନଙ୍କର ଅନ୍ତର୍ମନରେ ବହୁତ ଖୁସି ରହିବା ଉଚିତ। ଏବେ ଆମେ କ'ଣ ପାଇଁ ଖୁସି ରହିବା ଦରକାର? ଏବେ ଆମେ ନୂଆ ଦୁନିଆରେ ଜନ୍ମ ନେବୁ, ଯେଉଁଠି ଦୁଃଖ ଅଶାନ୍ତିର ଚିହ୍ନ ବର୍ଣ୍ଣ ନାହିଁ, ଆହୁରି ରାଜ ପରିବାରରେ ଜନ୍ମ ହେବା। ଏହି ପୁରୁଣା ଦୁନିଆ ବିନାଶ ହୋଇଯିବ। ଘର ପୁରୁଣା ହେଲେ ନୂଆ ଘରର ଖୁସି ରହିଥାଏ ନା? କେତେ ଭଲ ଭଲ ମାର୍ବଲ ଆଦିର ଘର ତିଆରି କରୁଛନ୍ତି। ଜୈନୀମାନଙ୍କ ପାଖରେ ବହୁତ ପଇସା ଥାଏ, ସେମାନେ ନିଜକୁ ଉଚ୍ଚ କୂଳର ବୋଲି ଭାବିଥାନ୍ତି। ବାସ୍ତବରେ ଏଠାରେ କୌଣସି ଉଚ୍ଚ କୂଳ ହିଁ ନାହିଁ। ଉଚ୍ଚ କୂଳରେ ବିବାହ କରିବା ପାଇଁ ଘର ଖୋଜିଥାନ୍ତି। ସେଠାରେ କୂଳ ଆଦିର କୌଣସି କଥା ନଥାଏ। କେଉଁଠି? ସତ୍ୟଯୁଗରେ କୂଳ ଆଦିର କୌଣସି କଥା ନଥାଏ। ସେଠାରେ ତ ଏକମାତ୍ର ଦେବତା କୂଳ ଥାଏ, ଅନ୍ୟ କିଛି ନଥାଏ। ଏଥିପାଇଁ ତୁମେ ସଙ୍ଗମର ଅଭ୍ୟାସ କରୁଛ ଯେ ଆମେ ଏକମାତ୍ର ପିତାଙ୍କର ସନ୍ତାନ, ଆମେ ସବୁ ଆତ୍ମା ଅଟୁ। ପ୍ରଥମେ ହେଉଛି ଆତ୍ମା, ପରେ ଶରୀର। ଦୁନିଆରେ ସମସ୍ତେ ଦେହ ଅଭିମାନୀ ହୋଇ ରହିଥାନ୍ତି। ତୁମକୁ ଏବେ ଦେହି ଅଭିମାନୀ ହେବାକୁ ପଡ଼ିବ, ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଘର ଗୃହସ୍ଥରେ ରହି ନିଜର ଅବସ୍ଥାକୁ ମଜବୁତ କରିବାକୁ ହେବ। ଆତ୍ମା ଭାବିଲେ ଆଗ ଅବସ୍ଥା ମଜବୁତ ହେବ, ଦେହ ଭାବିଲେ ହଜାର ଚିନ୍ତା। ସେଥିପାଇଁ ବାବା କହିଲେ ଘର ଗୃହସ୍ଥ ରୁହ, ଘର ଛାଡ଼ି ଯିବା କୁଆଡ଼େ, କିନ୍ତୁ ଆତ୍ମ ଅଭିମାନୀ ହୁଅ, ହେଲେ ଅବସ୍ଥା ମଜବୁତ ହେବ, ଏକ ରସ ସ୍ଥିତି ହେବ। ତୁମକୁ ଏବେ ଦେହି ଅଭିମାନୀ ହେବାକୁ ପଡ଼ିବ। ଘର ଗୃହସ୍ଥରେ ରହି ନିଜର ଅବସ୍ଥାକୁ ମଜବୁତ କରିବାକୁ ହେବ। ବାବାଙ୍କର କେତେ ସନ୍ତାନ ଅଛନ୍ତି, କେତେ ବଡ଼ ଗୃହସ୍ଥ ଅଟନ୍ତି, କେତେ ଚିନ୍ତା ରହୁଥିବ। କେଉଁ ବାବାଙ୍କୁ? ବ୍ରହ୍ମା ବାବାଙ୍କର କେତେ ସନ୍ତାନ, ତ ବ୍ରହ୍ମାଙ୍କୁ କେତେ ଚିନ୍ତା ଲାଗିଥିବ, କେଉଁଠି କ'ଣ ହେଲା, କେଉଁ ଆଶ୍ରମରେ କିଏ କ'ଣ କଲା, କେଉଁଠି କ'ଣ କମ୍ପ୍ଲେନ୍, ସବୁ ବାବାଙ୍କ ପାଖକୁ ଯାଉଛି ନା। ତ ବ୍ରହ୍ମା ବାବା ସବୁଠୁ ବଡ଼ ଗୃହସ୍ଥୀ, ୟାଙ୍କୁ ମଧ୍ୟ ମେହନତ କରିବାକୁ ପଡ଼ୁଛି। ମୁଁ କୌଣସି ସନ୍ନ୍ୟାସୀ ନୁହେଁ, ବାବା ୟାଙ୍କ ମଧ୍ୟରେ ପ୍ରବେଶ କରୁଛନ୍ତି ନା। ବ୍ରହ୍ମା ବାବା ଶିବ ବାବା ଦୁଇ ଜଣ ଯାକ ଆମ ପାଇଁ କେତେ ଚିନ୍ତା କରୁଛନ୍ତି। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କ ଚିତ୍ର ମଧ୍ୟ ରହିଛି ନା। ବ୍ରହ୍ମା ହେଲେ ସବୁଠାରୁ ଉଚ୍ଚ, ତେଣୁ ତାଙ୍କୁ ଛାଡ଼ି ବାବା ଆଉ କାହା ଶରୀରରେ ଆସିବେ? ବ୍ରହ୍ମା କୌଣସି ନୂଆ ଜନ୍ମ ନେଇନଥାନ୍ତି। ବ୍ରହ୍ମା ବାବା ଶରୀର ଛାଡ଼ିଲା ପରେ ଆଉ ଜନ୍ମ ନିଅନ୍ତିନି। ନେକ୍ସଟ ଜନ୍ମ କ'ଣ ନେଉଛନ୍ତି ବ୍ରହ୍ମା ବାବା? ଶ୍ରୀକୃଷ୍ଣ ରୂପରେ ସତ୍ୟଯୁଗରେ ପ୍ରଥମ ରାଜକୁମାର ରୂପରେ ଜନ୍ମ ନେଉଛନ୍ତି। ଏ କଳିଯୁଗ ଦୁନିଆରେ ବ୍ରହ୍ମା ବାବା ଆଉ ଜନ୍ମ ନେଉନାହାନ୍ତି। ଦେଖୁଛ ନା ୟାଙ୍କୁ କିପରି ପଶ୍ଚ କରୁଛି? ତୁମେ କିପରି ବ୍ରାହ୍ମଣ ହେଉଛ ଏଇ କଥାକୁ ତୁମେ ହିଁ ଜାଣୁଛ, ଆଉ କିଏ ଜାଣିବ? କହୁଛନ୍ତି ଇଏ ତ ଅଳଙ୍କାର ବ୍ୟବସାୟୀ ଥିଲେ, ୟାଙ୍କୁ ତୁମେ ବ୍ରହ୍ମା କହୁଛ। ବ୍ରହ୍ମା ବାବା ତ ଅଳଙ୍କାର ବେପାରୀ ଥିଲେ, ହୀରା ବ୍ୟବସାୟ କରୁଥିଲେ। ତ ପରମାତ୍ମା ତାଙ୍କ ଦେହରେ ଆସିଲେ କ'ଣ ସମସ୍ତେ ଜାଣିଲେ କି? ଆରେ ଇଏ ତ ବ୍ୟବସାୟୀଟା, ଆଙ୍କୁ କ'ଣ ତମେ ବାବା କହୁଛ, ବ୍ରହ୍ମା କହୁଛ? ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି। ସେମାନଙ୍କୁ କ'ଣ ଜଣା ଏତେ ବ୍ରାହ୍ମଣ ବ୍ରାହ୍ମଣୀ କିପରି ଜନ୍ମ ନେବେ? ଗୋଟିଏ ଗୋଟିଏ କଥାରେ କେତେ ବୁଝେଇବାକୁ ପଡ଼ୁଛି। ଏହା ବହୁତ ଗୁହ୍ୟ କଥା ଅଟେ ନା। ଏଇ ବ୍ରହ୍ମା ହେଲେ ବ୍ୟକ୍ତ, ସେ ସୂକ୍ଷ୍ମ ଲୋକ ନିବାସୀ ବ୍ରହ୍ମା ହେଲେ ଅବ୍ୟକ୍ତ। ବ୍ରହ୍ମା ବାବା ଥିବା ସମୟର ମୁରଲୀ ନା, ତ ବ୍ରହ୍ମା ବଞ୍ଚିଥିବା ସମୟରେ ବ୍ରହ୍ମାଙ୍କର, ତ ଶିବ ବାବା କହୁଛନ୍ତି ଏ ବ୍ରହ୍ମା ବାବା ହେଉଛନ୍ତି ବ୍ୟକ୍ତ। ସୂକ୍ଷ୍ମ ବତନରେ ଦାଦି ଦିଦିମାନେ ଯାଇ ସାକ୍ଷାତକାର କରୁଛନ୍ତି, ସିଏ ହେଲେ ଅବ୍ୟକ୍ତ ବ୍ରହ୍ମା ବାବା। ଇଏ ପବିତ୍ର ହୋଇ ପୁଣି ଅବ୍ୟକ୍ତ ହୋଇଯାଉଛନ୍ତି। ଇଏ କହୁଛନ୍ତି ମୁଁ ବର୍ତ୍ତମାନ ପବିତ୍ର ନୁହେଁ। ବ୍ରହ୍ମା ବାବା ଥିବା ସମୟରେ ପୁରୁଷାର୍ଥ କରୁଥିଲେ ନା, ଯେତେବେଳେ ସମ୍ପୂର୍ଣ୍ଣ ପବିତ୍ର ହେଲେ ଶରୀର ଛାଡ଼ିକିରି ଅବ୍ୟକ୍ତ ହେଲେ। ତ ଥିବା ସମୟରେ କହିଲେ ମୁଁ ମଧ୍ୟ ପବିତ୍ର ନୁହଁ। ଏହିପରି ପବିତ୍ର ହେଉଛି। ପ୍ରଜାପିତା ତ ଏଠାରେ ହେବା ଦରକାର ନା, ନଚେତ କେଉଁଠୁ ଆସିବେ? ବାବା ନିଜେ ବୁଝାଉଛନ୍ତି ମୁଁ ପତିତ ଶରୀରରେ ଆସୁଛି। ନିଶ୍ଚୟ ତାଙ୍କୁ ହିଁ ପ୍ରଜାପିତା କୁହାଯିବ, ସୂକ୍ଷ୍ମବତନରେ କୁହାଯିବ ନାହିଁ। ସେଠାରେ ପ୍ରଜା କ'ଣ କରିବେ? ଇଏ ସ୍ୱତନ୍ତ୍ର ଭାବେ ପବିତ୍ର ହୋଇଯାଉଛନ୍ତି। ଯେପରି ଇଏ ବି ପୁରୁଷାର୍ଥ କରୁଛନ୍ତି, ସେହିପରି ତୁମେ ମଧ୍ୟ ପୁରୁଷାର୍ଥ କରି ସ୍ୱତନ୍ତ୍ର ଭାବରେ ପବିତ୍ର ହୋଇଯାଉଛ। ଶିବ ବାବା ସିନା ପତିତ ପାବନ, କିନ୍ତୁ ବ୍ରହ୍ମା ବାବା ତ ଗୃହସ୍ଥୀ ଥିଲେ ନା। ତ ଶିବ ବାବା ବ୍ରହ୍ମାଙ୍କର ଏକ୍ଜାମ୍ପଲ୍ ଦେଇ କହୁଛନ୍ତି, ବ୍ରହ୍ମା କେମିତି ପତିତ ହେଇକି ମଧ୍ୟ ହଁ ପୁରୁଷାର୍ଥ କରିକିରି ପବିତ୍ର ହେଲେ ନା। ବାବା ଆମ ସାମ୍ନାରେ ଏକ୍ଜାମ୍ପଲ୍ ରଖିଲେ, ଆମକୁ ମଧ୍ୟ ସେମିତି ପୁରୁଷାର୍ଥ କରିକିରି ପବିତ୍ର ହେବାର ଅଛି। ବିଶ୍ୱର ମାଲିକ ହେଉଛ ନା ସ୍ୱତନ୍ତ୍ର ଭାବେ। ସ୍ୱର୍ଗ ଅଲଗା ଏବଂ ନର୍କ ଅଲଗା। ଏବେ ତ କେତେ ଖଣ୍ଡ ବିଖଣ୍ଡିତ ହୋଇଗଲାଣି। 5000 ବର୍ଷ ପୂର୍ବର କଥା, ଯେବେ କି ଏମାନଙ୍କ ରାଜ୍ୟ ଥିଲା, ସେମାନେ ପୁଣି ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି। ଏଇ କଥା ସେଇମାନେ ହିଁ ବୁଝିବେ ଯେଉଁମାନେ କଳ୍ପ ପୂର୍ବରୁ ବୁଝିଥିବେ। ସାଧାରଣ କଥା, ସହଜ କଥା, ମାତ୍ର ସମସ୍ତେ କଥା ବୁଝିବେନି। ଯେଉଁମାନେ ଦେବତା କୂଳର ହୋଇଥିବେ, ଯେଉଁମାନେ କଳ୍ପ ପୂର୍ବେ ବୁଝିଥିବେ, ସେମାନେ ଆଗେ ଜ୍ଞାନ ବୁଝିବେ।
ତୁମେ ଦେଖୁଛ, ଏଠାକୁ ମୁସଲମାନ, ପାରସୀ ଆଦି ସବୁ ଆସୁଛନ୍ତି। ନିଜେ ମୁସଲମାନ ପୁଣି ହିନ୍ଦୁମାନଙ୍କୁ ଜ୍ଞାନ ଦେଉଛନ୍ତି। ଆଶ୍ଚର୍ଯ୍ୟ ଅଟେ ନା? ସବୁ ଧର୍ମର ଲୋକ ବାବାଙ୍କର ଜ୍ଞାନ ଶୁଣୁଛନ୍ତି ଆଉ ଜାଣୁଛନ୍ତି ପରମାତ୍ମା ହିଁ ଆମର, ଶିବ ବାବା ହିଁ ଆମର ବାବା। ସେ ମୁସଲିମ ହୁଅନ୍ତୁ, ପାର୍ସୀ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଶୁଣିକିରି ଆଉ ଥରେ ହିନ୍ଦୁମାନଙ୍କୁ ଶୁଣଉଛନ୍ତି। ବୁଝିପାରିଲ ନା? ମୁସଲିମ ଭାଇ ଭଉଣୀମାନେ ଶୁଣିଲେ, ବାବାଙ୍କୁ ଜାଣିଲା ପରେ ତାଙ୍କ ଅନ୍ୟମାନଙ୍କର ସେବା କରୁଛନ୍ତି ନା ନାଇଁ? ଜ୍ଞାନ ଶୁଣଉଛନ୍ତି ନା ନାଇଁ? ଆଶ୍ଚର୍ଯ୍ୟ ଅଟେ ନା? ଧରିନିଅ କେହି ଶିଖ ଧର୍ମର ଅଟନ୍ତି, ସେ ମଧ୍ୟ ବସି ରାଜଯୋଗ ଶିଖାଉଛନ୍ତି। ଯେଉଁମାନେ ଅନ୍ୟ ଧର୍ମକୁ ପରିବର୍ତ୍ତିତ ହୋଇଯାଇଛନ୍ତି, ସେମାନେ ପୁଣି ଦେବତା କୂଳକୁ ଫେରିଆସିବେ। ସବୁ ଦେଶରେ ବାବାଙ୍କର ସେବା ଚାଲିଛି। ହଁ, ସବୁ ଭାଇ ଭଉଣୀମାନଙ୍କୁ ଜ୍ଞାନ ଶୁଣାଉଛି। ହେଲେ ସମସ୍ତେ କ'ଣ ହିନ୍ଦୁ ଧର୍ମର କି? ଅନେକ ଦେଶରେ ଅନେକ ଧର୍ମର ଲୋକ ଅଛନ୍ତି, ସମସ୍ତଙ୍କୁ ଜ୍ଞାନ ଶୁଣାଉଛି। ତ ବାବା କହିଲେ ସେ ଗୋଟେ ଜନ୍ମ ପାଇଁ ସେମାନେ ସେ ଧର୍ମରେ ସେ ଦେଶରେ ଯାଇଛନ୍ତି, ପୁଣି ସେମାନେ ଆଉଥରେ ଦେବତା କୂଳରେ ହିନ୍ଦୁ ଧର୍ମରେ ପରିବର୍ତ୍ତିତ ହେଇଛେ। ବର୍ତ୍ତମାନ ଚାରା ଲାଗୁଛି। ତୁମ ପାଖକୁ ଖ୍ରୀଷ୍ଟିଆନ, ପାରସୀ ମଧ୍ୟ ଆସୁଛନ୍ତି, ପୁଣି ବୌଦ୍ଧୀମାନେ ମଧ୍ୟ ଆସିବେ। ତୁମେ ପିଲାମାନେ ଜାଣିଛ, ଯେତେବେଳେ ସମୟ ନିକଟତର ହେବ, ସେତେବେଳେ ଚାରିଆଡ଼େ ଆମର ନାମ ବିଖ୍ୟାତ ହେବ। ବିନାଶ ପାଖେଇ ଆସିଲେ ସମସ୍ତେ ବାବାଙ୍କୁ ଜାଣିବେ ନିଶ୍ଚୟ। ତୁମେ ଗୋଟିଏ ଭାଷଣ କଲେ ତୁମ ପାଖକୁ ଢେର ଆସିଯିବେ। ଏବେ ହେଉଛି ନା ନାଇଁ? ସେତେବେଳେ କେତେ କମ୍, ବ୍ରହ୍ମାଙ୍କ ସହିତ ମିଶିବାକୁ ଗଲେ ଭାଇ ଭଉଣୀମାନେ ବେଶୀ ବଡ଼ ହେଲେ 200। ଏବେ ବାବା ମିଳନରେ 20,000, 30,000, ଲକ୍ଷ ଲକ୍ଷ ଭାଇ ଭଉଣୀ ପ୍ରତିଦିନ ରେଗୁଲାର କ୍ଲାସ୍ ଶୁଣୁଛନ୍ତି। ତୁମେ ଗୋଟିଏ ଭାଷଣ କଲେ ତୁମ ପାଖକୁ ଢେର ଆସିଯିବେ। ସମସ୍ତଙ୍କର ସ୍ମୃତି ଆସିଯିବ ଯେ ଏହା ହେଉଛି ଆମର ସତ୍ୟ ଧର୍ମ। ଯେଉଁମାନେ ଆମ ଧର୍ମର ହୋଇଥିବେ, ସେମାନେ ସମସ୍ତେ ଆସିବେ ତ ନିଶ୍ଚୟ ନା? ଯିଏ ଆମ ଧର୍ମର ହେଇଥିବେ, ସେ ଜ୍ଞାନ ଶୁଣିଲେ ଆସିବେ ନା ନାଇଁ? ନିଶ୍ଚୟ ଆସିବେ। ଲକ୍ଷ ଲକ୍ଷ ବର୍ଷର କଥା ନୁହଁ। ବାବା ବସି ବୁଝାଉଛନ୍ତି, ତୁମେ କାଲି ଦେବତା ଥିଲ, ଏବେ ପୁଣି ଦେବତା ହେବା ପାଇଁ ବାବାଙ୍କ ଠାରୁ ସମ୍ପତ୍ତି ନେଉଛ। ଦେବତା ହେବା ପାଇଁ ବାବାଙ୍କ ଠାରୁ ଆମେ ଆସିଛୁ ଏବେ ସମ୍ପତ୍ତି ନେବା ପାଇଁ। ସୁମନ, କ'ଣ ପାଇଁ ଆସିଛ ବାବାଙ୍କ ପାଖକୁ? ସମ୍ପତ୍ତି ନେବା। ପଣ୍ଡା ସେମାନେ ହେଲେ ଶାରୀରିକ ପଣ୍ଡା, ତୁମେ ବ୍ରାହ୍ମଣ ହେଉଛ ଆତ୍ମିକ ପଣ୍ଡା। ତୁମେ ଏବେ ବେହଦ ବାବାଙ୍କ ନିକଟରେ ପାଠ ପଢ଼ୁଛ। ଏଇ ନିଶା ତୁମର ବହୁତ ରହିବା ଉଚିତ। ଆମେ ବାବାଙ୍କ ନିକଟକୁ ଯାଉଛୁ, ଯାହାଙ୍କ ଠାରୁ ବେହଦର ବର୍ଷା ମିଳୁଛି। ଏ ନଶାରେ ରହୁଛେ, ଖୁସିରେ ରହୁଛେ। ଆମେ ବାବାଙ୍କ ପାଖକୁ ଯାଉଛୁ, ଯାହା ପାଖରୁ ଆମକୁ ବେହଦର ବର୍ଷା ମିଳୁଛି। ସେ ଆମର ପିତା, ଶିକ୍ଷକ ମଧ୍ୟ ଅଟନ୍ତି। ଏଥିରେ କୌଣସି ଟେବୁଲ ଚେୟାର ଆବଶ୍ୟକତା ନାହିଁ। ବାବା ଟିଚର, ଆମେ ଷ୍ଟୁଡେଣ୍ଟ, ତ ବାବା ଚେୟାରରେ ବସି, ଆମେ ତଳେ ବସିବା, ଟେବୁଲ ଦରକାର ନାହିଁ। ଦରକାର କି ନା?
ଭଉଣୀ, ଡେରି ହବ।
ନା। ଏସବୁ ତୁମେ ଲେଖୁଛ, ତାହା ମଧ୍ୟ ନିଜର ପୁରୁଷାର୍ଥ ପାଇଁ। ଯେଉଁଟା ବି ପଏଣ୍ଟ ଲେଖୁଛ ଏଠି ବସିକିରି ଡାଏରୀ ପେନ୍ ଆଣିକିରି, ଏଇଟା ପୁରୁଷାର୍ଥ କରିବା ପାଇଁ। ଗୋଟେ ଥର ମୁରଲି ଶୁଣିଲେ ମନେ ରହୁଛି, ଭୁଲି ଯାଉଛୁ ନା? ଲେଖିଥିଲେ ପଢ଼ିଲେ ଆଉ ଥରେ ବାରମ୍ବାର ସେ ପଏଣ୍ଟ ମନେ ପଡ଼ିବ, ପୁରୁଷାର୍ଥ କରିପାରିବା। ବାସ୍ତବରେ ଏହା ବୁଝିବାର କଥା। ତୁମକୁ ପତ୍ର ଲେଖିବା ପାଇଁ ପେନସିଲ୍ ଇତ୍ୟାଦି ଧରିବାକୁ ପଡ଼ୁଛି। ପିଲାମାନେ ବୁଝିବେ, ଶ୍ରୀ ବାବାଙ୍କର ଲାଲ ଅକ୍ଷର ଚିଠି ଆସିଛି। ବାବା ଲେଖୁଛନ୍ତି ରୁହାନି ସନ୍ତାନମାନେ। ପିଲାମାନେ ମଧ୍ୟ ବୁଝୁଛନ୍ତି ରୁହାନି ବାବା ସେ ସର୍ବୋଚ୍ଚ ଅଟନ୍ତି, ତାଙ୍କ ମତରେ ହିଁ ଚାଲିବାକୁ ହେବ। ବାବା କହୁଛନ୍ତି କାମ ବିକାର ମହାଶତ୍ରୁ ଅଟେ। ବାବାଙ୍କର ଶ୍ରୀମତ ନା, ତ ବାବାଙ୍କ ଶ୍ରୀମତରେ ଚାଲିବାର ଅଛି। କାମ ବିକାର ଉପରେ ବିଜୟ ପ୍ରାପ୍ତ କରିବାର ଅଛି। ଏହା ଆଦି ମଧ୍ୟ ଅନ୍ତ ଦୁଃଖ ଦେଇଥାଏ। କାରଣ ଏହା ଆଦି ମଧ୍ୟ ଅନ୍ତ ଦୁଃଖ ଦେଇଥାଏ। ସେଇ ଭୂତର ବଶୀଭୂତ ହୁଅ ନାହିଁ, ପବିତ୍ର ହୁଅ। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ, ତୁମକୁ ଏବେ ବହୁତ ଶକ୍ତି ମିଳୁଛି ରାଜ୍ୟ କରିବା ପାଇଁ, ଯାହାକୁ କେହି ଜିତି ପାରିବେ ନାହିଁ। ଏତିକି ଶକ୍ତି ବାବାଠୁ ଆମକୁ ମିଳୁଛି, ଅଧା କଳ୍ପ ଆମ ଉପରେ କେହି ଜିତି ପାରିବେ ନାହିଁ। ତୁମେ କେତେ ସୁଖୀ ହେଉଛ। ତେଣୁ ଏ ପାଠପଢ଼ା ପ୍ରତି କେତେ ଧ୍ୟାନ ଦେବା ଉଚିତ। ଆମକୁ ରାଜତ୍ୱ ମିଳୁଛି। ତୁମେ ଜାଣିଛ ଆମେ କ'ଣରୁ କ'ଣ ହେଉଛୁ। ଭଗବାନ ଉବାଚ ନା, ମୁଁ ତୁମକୁ ରାଜଯୋଗ ଶିଖାଉଛି, ରାଜାମାନଙ୍କର ରାଜା କରାଉଛି। ଭଗବାନ କାହାକୁ କୁହାଯାଏ ଏ କଥା ମଧ୍ୟ କାହାକୁ ହେଲେ ଜଣା ନାହିଁ। ଆତ୍ମା ଡାକୁଛି ହେ ବାବା, ତେବେ ଜାଣିବା ଦରକାର ନା ସେ କେବେ ଏବଂ କେମିତି ଆସିବେ। ହେ ଭଗବାନ, ହେ ବାବା ଡାକୁଛନ୍ତି, ମାତ୍ର ସେ କେବେ ଆସେ କେମିତି ଆସେ କାହାକୁ ହେଲେ ଜଣା ନାହିଁ। ବାବା ଏବେ ଆସିଛନ୍ତି। ମନୁଷ୍ୟ ହିତ ଡ୍ରାମାର ଆଦି ମଧ୍ୟ ଅନ୍ତ ଏବଂ ତାର ସମୟ ସୀମାକୁ ଜାଣିବା ଦରକାର ନା। ଜାଣିବା ଦ୍ୱାରା ତୁମେ ଦେବତା ହେଇଯାଉଛ। ସୃଷ୍ଟିର ଆଦି ମଧ୍ୟ ଅନ୍ତ ଜାଣିଗଲେ ଆମେ ଦେବତା ହେଇଯାଉଛୁ। ତୁମକୁ ଜ୍ଞାନ ସଦ୍ଗତି ନିମନ୍ତେ ମିଳୁଛି। ବର୍ତ୍ତମାନ ହେଉଛି କଳିଯୁଗର ଅନ୍ତିମ ସମୟ। ଦେବତା ଅର୍ଥ ସଦ୍ଗତି, ଦେବତା ଅର୍ଥ ଜୀବନ ମୁକ୍ତି। ଶାନ୍ତିଧାମକୁ ଯିବା ଅର୍ଥ ମୁକ୍ତି, ଦେବତା ହେବା ଅର୍ଥ ଜୀବନ ମୁକ୍ତି। ସଦ୍ଗତି ଜ୍ଞାନ ଦ୍ୱାରା ହିଁ ଆମକୁ ମିଳୁଛି।
ବର୍ତ୍ତମାନ ହେଉଛି କଳିଯୁଗର ଅନ୍ତିମ ସମୟ, ସମସ୍ତେ ଦୁର୍ଗତିରେ ଅଛନ୍ତି। ସତ୍ୟଯୁଗରେ ସଦ୍ଗତି ହୋଇଥାଏ। ଏବେ ତୁମେ ଜାଣୁଛ ବାବା ଆସନ୍ତି ସମସ୍ତଙ୍କର ସଦ୍ଗତି କରିବା ପାଇଁ, ସମସ୍ତଙ୍କୁ ଜାଗ୍ରତ କରିବା ପାଇଁ। ଏଠାରେ କୌଣସି ସମାଧି ତ ନାହିଁ, କିନ୍ତୁ ଘୋର ଅନ୍ଧକାରରେ ପଡ଼ିଛନ୍ତି, ତାଙ୍କୁ ଜାଗ୍ରତ କରିବା ପାଇଁ ଆସୁଛନ୍ତି। ଯେଉଁ ପିଲାମାନେ ଘୋର ନିଦ୍ରାରୁ ଜାଗ୍ରତ ହୋଇଯାଉଛନ୍ତି ତାଙ୍କ ଭିତରେ ବହୁତ ଖୁସି ରହୁଛି। ଯେଉଁମାନେ ଅଜ୍ଞାନ ନିଦ୍ରାରୁ ଜାଗ୍ରତ ହେଉଛନ୍ତି ସେମାନଙ୍କ ଭିତରେ ବହୁତ ଖୁସି ରହୁଛି। ବେହଦର ଜ୍ଞାନ ବେହଦର ସୁଖ ଦେଉଛି। ଅଜ୍ଞାନ ନିଦ୍ରାରେ ସହିଲେ ସୁଖ ଜୀବନରେ ପାଉନାହାନ୍ତି। ସେଥିପାଇଁ ବାବା କହିଲେ ଯିଏ ଅଜ୍ଞାନ ନିଦ୍ରାରୁ ଜାଗ୍ରତ ହେଉଛନ୍ତି ସେମାନେ ବହୁତ ଖୁସିରେ ରହୁଛନ୍ତି। ଆମେ ଶ୍ରୀ ବାବାଙ୍କର ସନ୍ତାନ ଅଟୁ, ଆମର କୌଣସି ପ୍ରକାରର ଚିନ୍ତା ନାହିଁ। ସବୁବେଳେ ଗୋଟେ କଥା ମନେ ରଖିବା, ଆମେ ଶିବ ବାବାଙ୍କର ସନ୍ତାନ, ତାହେଲେ ଆମକୁ କୌଣସି ପ୍ରକାର ଚିନ୍ତା ଲାଗିବନି। ଚିନ୍ତା ବଡ଼ ନା ବାବା ବଡ଼? ବାବା ବଡ଼। ବାବା ଯଦି ମନେ ରଖିବା ସେଇଠି ଆଉ ଚିନ୍ତା ପାଇଁ ସ୍ଥାନ ନାହିଁ। ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି, ଏଥିରେ କାନ୍ଦିବାର କୌଣସି କଥା ନାହିଁ, ନାଇଁ କି? ଏହା ହେଉଛି କାନ୍ଦିବାର ଦୁନିଆ। ତାହା ହେଲା କଳିଯୁଗ ହେଉଛି କାନ୍ଦିବାର ଦୁନିଆ, ସତ୍ୟଯୁଗ ହେଉଛି ହର୍ଷିତ ରହିବାର ଦୁନିଆ। ଦେବତାମାନେ କେବେ କାନ୍ଦୁଛନ୍ତି? ସବୁବେଳେ ସ୍ମାଇଲିଂ ଫେସ୍। ଆଉ କଳିଯୁଗରେ ସମସ୍ତଙ୍କର ଚେହେରା ଉଦାସ ଚେହେରା, ନିରାଶ ହତାଶ ହେଇକି ଥାଉଛନ୍ତି ନା ନାହିଁ? ସେମାନଙ୍କର ଦେବୀ ଦେବତାଙ୍କର ଚିତ୍ର ଦେଖ କିପରି ଶୋଭନୀୟ ହର୍ଷିତ ମୁଖ ତିଆରି କରୁଛନ୍ତି। ସେହି ଚେହେରା ତ ଏଠାରେ ତିଆରି କରିପାରିବେ ନାହିଁ। ଦେବତାମାନଙ୍କର ଯେମିତି ଚେହେରା ନା, ସେମିତି ଚେହେରା ଏଠି କିଏ ହେଲେ ତିଆରି କରିପାରିବେ ନାହିଁ। ବୁଦ୍ଧି ଦ୍ୱାରା ବୁଝୁଛନ୍ତି ୟାଙ୍କ ପରି ଅବିକଳ ଚେହେରା ଦେଖିବାକୁ ମିଳୁଛି। ତୁମ ମିଠା ମିଠା ସନ୍ତାନମାନଙ୍କୁ ଏବେ ସ୍ମୃତି ଆସୁଛି ଯେ ଭବିଷ୍ୟତରେ ଅମରପୁରୀରେ ଆମେ ରାଜକୁମାର ହେବୁ। ଏହି ମୃତ୍ୟୁ ଲୋକକୁ, ଏହି ପାଳଗଦା ଭଳି ସଂସାରକୁ ନିଆଁ ଲାଗିବାକୁ ଯାଉଛି। ହେଲା, ଏ ସଂସାରକୁ ବାବା କାହା ସହିତ ତୁଳନା କଲେ? ପାଳଗଦା। ପାଳଗଦାରେ ନିଆଁ ଲାଗିଲେ କେତେ ସମୟ ଲାଗିବ ଜଳିବା ପାଇଁ? ଗୋଟେ ସେକେଣ୍ଡରେ ଜଳିଯିବ। ସେମିତି ଗୋଟେ ସେକେଣ୍ଡରେ ଦୁନିଆ ଜଳିଯିବ, କାରଣ ଇଏ ହେଲା ପାଳଗଦା। ସିଭିଲ ୱାର୍ ଅର୍ଥାତ୍ ଗୃହଯୁଦ୍ଧରେ ମଧ୍ୟ ପରସ୍ପରକୁ କିପରି ମାରୁଛନ୍ତି, କାହାକୁ ମାରୁଛନ୍ତି ତାହା ମଧ୍ୟ ଜାଣିନଥାନ୍ତି। ହାହାକାର ପରେ ଜୟ ଜୟକାର ହେବାର ଅଛି। ତୁମର ହିଁ ବିଜୟ ହେବ, ବାକି ସବୁକିଛି ବିନାଶ ହେଇଯିବ। ଆମର ହିଁ ବିଜୟ ହେବ, ବାକି ସବୁକିଛି ବିନାଶ ହେଇଯିବ। ରୁଦ୍ରମାଳାରେ ଗୁନ୍ଥା ହେଇ ପୁଣି ବିଷ୍ଣୁମାଳାରେ ଗୁନ୍ଥା ହେବ। ଏବେ ନିଜ ଘରକୁ ଯିବା ପାଇଁ ତୁମେ ପୁରୁଷାର୍ଥ କରୁଛ। ରୁଦ୍ରମାଳାରେ ଯିବା ପାଇଁ ଆମେ ଏବେ ପୁରୁଷାର୍ଥ କରୁଛୁ। ତାପରେ ଆସିବା ଆମେ ବିଷ୍ଣୁମାଳାରେ, ଅର୍ଥାତ୍ ସତ୍ୟଯୁଗରେ ଦୈବୀ ପରିବାରରେ। ଭକ୍ତିରେ କେତେ ବିସ୍ତାର ରହିଛି। ଯେପରି ବୃକ୍ଷର ଅନେକ ପତ୍ର ଥାଏ, ସେହିପରି ଭକ୍ତି ମଧ୍ୟ ବିସ୍ତାରିତ ହୋଇ ରହିଛି। ବୀଜ ହେଉଛି ଜ୍ଞାନ। ବୀଜ କେତେ ଛୋଟ। ବୀଜ ହେଲେ କିଏ? ବୀଜ କିଏ? ବାବା। ପତ୍ର କିଏ? ଆତ୍ମା ମାନେ ସବୁ ପତ୍ର। ଭକ୍ତି ପତ୍ର ସହିତ ସମାନ, ଆଉ ବୀଜ ହେଲେ ଶିବ ବାବା ଜ୍ଞାନର ସାଗର। ଏହି ବୃକ୍ଷର ସ୍ଥାପନା, ପାଳନା ଏବଂ ବିନାଶ କିପରି ହେଉଛି ଏକଥା ତୁମେ ଜାଣିଛ। ଏହା ଭିନ୍ନ ଭିନ୍ନ ଧର୍ମର ଓଲଟା ବୃକ୍ଷ ଅଟେ। ଦୁନିଆରେ ଏ କଥା ଜଣେ ହେଲେ ଜାଣିନାହାନ୍ତି। ଏବେ ପିଲାମାନଙ୍କୁ ବାବାଙ୍କୁ ମନେ ପକାଇବାର ବହୁତ ମେହନତ କରିବାକୁ ହେବ, ତେବେ ଯାଇ ବିକର୍ମ ବିନାଶ ହେବ। ବାବାଙ୍କୁ ମନେ ପକାଇବାର ବହୁତ ମେହନତ କଲେ ଯାଇ ଆମର ବିକର୍ମ ବିନାଶ ହେବ। ସେହି ଗୀତା ଶୁଣାଇଲା ବାଲା ମଧ୍ୟ କହୁଛନ୍ତି ମନ ମନା ଭବ, ସବୁ ଦେହର ଧର୍ମ ଛାଡ଼ି ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ମନୁଷ୍ୟ ଏହାର ଅର୍ଥ ବୁଝୁନାହାନ୍ତି। ସେସବୁ ହେଉଛି ଭକ୍ତି ମାର୍ଗ, ଏହା ହେଲା ଜ୍ଞାନ ମାର୍ଗ। ଏଠାରେ ରାଜଧାନୀ ସ୍ଥାପନ ଅଛି, ଏଥିରେ ଚିନ୍ତାର କୌଣସି କଥା ନାହିଁ। କାହାର ପୁରୁଷାର୍ଥ ଅଧିକ ହେବ, କାହାର ପୁରୁଷାର୍ଥ କମ୍ ହେବ, କିଏ କେମିତି କରିବେ, ଏଥିରେ କୌଣସି ଚିନ୍ତାର ବିଷୟ ନାହିଁ। ଯିଏ ଟିକେ ବି ଜ୍ଞାନ ଶୁଣିଛନ୍ତି ସେ ମଧ୍ୟ ପ୍ରଜାରେ ଆସିବେ। ଜ୍ଞାନର ବିନାଶ ହୋଇନଥାଏ। ଥରେ ଆମେ ଜ୍ଞାନ ଶୁଣିଦେଲେ ମାନେ ସେ ଆତ୍ମା ଭିତରେ ରେକର୍ଡ଼ିଂ ହେଲା। ଜ୍ଞାନର କେବେ ଭିତରେ ଆତ୍ମା ଅବିନାଶୀ, ଜ୍ଞାନ ମଧ୍ୟ ଅବିନାଶୀ। ବାକି ଯେଉଁମାନେ ଯଥାର୍ଥ ଭାବରେ ଜାଣି ପୁରୁଷାର୍ଥ କରୁଛନ୍ତି ସେମାନେ ଉଚ୍ଚ ପଦ ପାଇବେ। ଜ୍ଞାନ ବିନାଶ ହେଉନି, ସେମାନେ ପ୍ରଜାରେ ଆସିବେ। ଆଉ ଯେ ଠିକରେ ବୁଝିକି ଭଲ ଭାବରେ ପୁରୁଷାର୍ଥ କରୁଛନ୍ତି ସେମାନେ ରାଜା ନିଶ୍ଚୟ ହେବେ, ଉଚ୍ଚ ପଦ ନିଶ୍ଚୟ ପାଇବେ। ଏହି ଜ୍ଞାନ ବୁଦ୍ଧିରେ ଅଛି ନା, ଆମେ ନୂଆ ଦୁନିଆରେ ରାଜକୁମାର ହେବୁ। ଯାହାର ବୁଦ୍ଧି ରହୁଛି ମୁଁ ନୂଆ ଦୁନିଆରେ ରାଜକୁମାର ହେବି, ସେ ଭଲ ପୁରୁଷାର୍ଥ କରିବ ଆଉ ସେ ନିଶ୍ଚୟ ଉଚ୍ଚ ପଦ ପାଇବ। ବିଦ୍ୟାର୍ଥୀ ପରୀକ୍ଷାରେ ପାସ୍ କଲେ ତାଙ୍କୁ କେତେ ଖୁସି ମିଳିଥାଏ ନା ନାଇଁ? ଯେ ପରୀକ୍ଷାରେ ପାସ୍ କରିବ ତ ଖୁସି ମିଳିବ, ହେଲେ ଯେ ଭଲ ପାଠ ପଢ଼ିବ ତ ସେ ପରୀକ୍ଷାରେ ପାସ୍ ହେବ ନା। ଭଗବାନ ଆସି ଆମକୁ ପଢ଼ଉଛନ୍ତି, ନିଶ୍ଚୟ ରଖିଲେ ତ ଆମେ ଭଲ ଭାବରେ ପଢ଼ିବା, ଭଲ ଭାବରେ ପଢ଼ିଲେ ଆମେ ରାଜକୁମାର ହେବା। ତୁମକୁ ତ ହଜାର ଗୁଣ ଅଧିକ ଅତୀନ୍ଦ୍ରିୟ ସୁଖ ମିଳିବା ଉଚିତ। ସେ ପାଠ ପାସ୍ କଲେ କେତେ ଖୁସି ହେଉଛି, ଆମେ ଏ ପାଠ ପାସ୍ କରି ଆମେ ରାଜକୁମାର ହେବା, ତ ସେମାନଙ୍କର ଇନ୍ଦ୍ରିୟ ସୁଖ, ଆମର ତ ହଜାର ଗୁଣ ଅଧିକ ଆମର ଅତୀନ୍ଦ୍ରିୟ ସୁଖ ଆମ ପାଖରେ ରହିବା ଉଚିତ। ଆମେ ସାରା ବିଶ୍ୱର ମାଲିକ ହେଉଛୁ, କୌଣସି କଥାରେ କେବେ ରୁଷିବା ଅନୁଚିତ। ଭଗବାନ ଆସନ୍ତି ଆମ ସାରା ବିଶ୍ୱର ମାଲିକ କରୁଛନ୍ତି, ତେଣୁ ବାବା କ'ଣ କଲେ? କୌଣସି କଥାରେ କେବେ ହେଲେ ରୁଷିବା ଅନୁଚିତ। ବ୍ରାହ୍ମଣୀଙ୍କ ସହିତ ପଡ଼ୁନାହିଁ, ବାବାଙ୍କ ଉପରେ ରୁଷୁଛନ୍ତି। ଆରେ ତୁମେ ବାବାଙ୍କ ସହିତ ବୁଦ୍ଧିର ଯୋଗ ଲଗାଅ ନା, ତାଙ୍କୁ ତ ସ୍ନେହର ସହିତ ମନେ ପକାଅ। ବାବା ବାସ୍ ଆପଣଙ୍କୁ ହିଁ ମନେ ପକାଇ ପକାଇ ମୁଁ ଘରକୁ ଯିବି। ଭଉଣୀଙ୍କ ସହିତ ପଡ଼ୁନି, ପାଠପଢ଼ା ଛାଡ଼ି ଦେଉଛ। କହିଲେ ବାବାଙ୍କୁ ମନେ ପକାଅ, ବାବାଙ୍କୁ ବାବା ବାସ୍ ମୁଁ ଆପଣଙ୍କୁ ମନେ ପକାଇ ପକାଇ ଘରକୁ ଯିବି। ଆଚ୍ଛା, मीठा मीठा सिकीलधे बच्चों ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ୟାଦ ପ୍ୟାର ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ: କୌଣସି କଥାର ଚିନ୍ତା କରିବାର ନାହିଁ, ସର୍ବଦା ହର୍ଷିତ ହୋଇ ରହିବାର ଅଛି। ସ୍ମୃତିରେ ରହୁ ଯେ ଆମେ ଶିବ ବାବାଙ୍କର ସନ୍ତାନ, ବାବା ଆମ ବିଶ୍ୱର ମାଲିକ କରିବା ପାଇଁ ଆସିଛନ୍ତି। ଗୋଟେ କଥା ମନେ ରଖିବା, ଆମେ ଶିବ ବାବାଙ୍କର ସନ୍ତାନ, ବାବା ଆମ ବିଶ୍ୱର ମାଲିକ କରିବା ପାଇଁ ଆସିଛନ୍ତି। ଏ ଦୁନିଆରେ କାହା ପାଖରେ କେତେ ଥାଉଛି ଥାଉ, ସେ କ'ଣ ବିଶ୍ୱର ମାଲିକ ନା ବିଶ୍ୱର ସମ୍ପତ୍ତି ସବୁ ସୁଖ ସବୁ ଗୁଣ ଶକ୍ତି ତା ପାଖରେ ଅଛି? କିଛି ନାହିଁ ନା। ସେଥିପାଇଁ ଖୁସି ରୁହ।
ମୋବାଇଲ ଟିକେ ଜ୍ଞାନ ଶୁଣିବ ମତେ ଏଥର।
ହଁ, ଶୁଣିବ। ସ୍ଥିର ରଖିବା ପାଇଁ ଦେହି ଅଭିମାନୀ ହେବାର ପୁରୁଷାର୍ଥ କରିବାକୁ ହେବ। ଏ ବୁଦ୍ଧିଟାକୁ ମନଟାକୁ ଏକ ରସ ରଖିବା ପାଇଁ ଆମ ଦେହି ଅଭିମାନୀ, ନିନ୍ଦା ସ୍ତୁତି ମାନ ଅପମାନ ଲାଭ କ୍ଷତି ଜୟ ପରାଜୟରେ ଏକ ରସ ରହିବା ପାଇଁ ଆତ୍ମାରେ ଭାବିଲେ ହିଁ ଆମେ ବୁଦ୍ଧିକୁ ଏକ ରସ ସ୍ଥିର ରଖିପାରିବା। ଏହି ପୁରୁଣା ଘରଠାରୁ ମମତ୍ୱ ତୁଟାଇ ଦେବାକୁ ହେବ। ମାର୍ବଲ ଘର ତିଆରି ହେଲେ ପୁରୁଣା ଘର ବୁଦ୍ଧି ହଟି ଯାଉଛି ନା, ସେମିତି ନୂଆ ସୁନାର ଦୁନିଆକୁ ଯିବା ପାଇଁ ଆମକୁ ଏ ପୁରୁଣା ନର୍କ ଦୁନିଆର ବୁଦ୍ଧି ହଟାଇବାର ଅଛି। ବରଦାନ: ମନନ ଶକ୍ତି ଦ୍ୱାରା ବୁଦ୍ଧିକୁ ଶକ୍ତିଶାଳୀ କରୁଥିବା ମାଷ୍ଟର ସର୍ବଶକ୍ତିମାନ ଭବ। ଯେତେ ଜ୍ଞାନର ଚିନ୍ତନ ମନ୍ଥନ କରିବା ସେତେ ଆମ ବୁଦ୍ଧି ଶକ୍ତିଶାଳୀ ହେବ, ତାକୁ କୁହାଯିବ ମାଷ୍ଟର ସର୍ବଶକ୍ତିମାନ। ମନନ ଶକ୍ତି ହିଁ ଦିବ୍ୟ ବୁଦ୍ଧିର ଭୋଜନ ଅଟେ। ମନନ ଶକ୍ତି ହିଁ ଦିବ୍ୟ ବୁଦ୍ଧିର ଭୋଜନ ଅଟେ। ଭକ୍ତି ମାର୍ଗରେ ଭକ୍ତମାନେ ଯେପରି ନିଜର ଇଷ୍ଟଙ୍କୁ ସ୍ମରଣ କରିବାର ଅଭ୍ୟାସୀ ଅଟନ୍ତି, ସେହିପରି ଜ୍ଞାନ ମାର୍ଗରେ ମଧ୍ୟ ସ୍ମୃତି ଦ୍ୱାରା ଶକ୍ତି ପ୍ରାପ୍ତ ହୋଇଥାଏ। ଯେତେ ବାବାଙ୍କୁ ମନେ ପକାଇବା ସେତେ ଆମକୁ ଶକ୍ତି ମଧ୍ୟ ମିଳୁଛି। ତେଣୁ ଏ ଶକ୍ତି ଦ୍ୱାରା ମାଷ୍ଟର ସର୍ବଶକ୍ତିମାନ ହୁଅ। ପ୍ରତିଦିନ ଅମୃତ ବେଳାରେ ନିଜର ଗୋଟିଏ ଉପାଧିକୁ ବା ସ୍ୱମାନକୁ ସ୍ମୃତିରେ ଆଣ ଏବଂ ତା ଉପରେ ମନନ ଚିନ୍ତନ କରୁଥା, ତା ଦ୍ୱାରା ତୁମର ବୁଦ୍ଧି ଶକ୍ତିଶାଳୀ ହେଇଯିବ। ଗୋଟିଏ ସ୍ୱମାନକୁ ବୁଦ୍ଧିରେ ଆଣିବା, ତା ଉପରେ ଚିନ୍ତନ କରିବା, ଯେମିତି ମୁଁ ଆତ୍ମା ମାଷ୍ଟର ସର୍ବଶକ୍ତିମାନ, ମୁଁ ଆତ୍ମା ମାଷ୍ଟର ସର୍ବଶକ୍ତିମାନ ମାନେ ମୋଠୁ ଶକ୍ତିଶାଳୀ ଦୁନିଆରେ କେହି ନାହିଁ। କାହିଁକି? ସ୍ୱୟଂ ସର୍ବଶକ୍ତିମାନ ବାବାଙ୍କର ଛତ୍ର ଛାୟା ତଳେ ମୁଁ ଅଛି। ମୁଁ ସର୍ବଶକ୍ତିମାନ ବାବାଙ୍କର ସନ୍ତାନ। ବାବାଙ୍କର ଶକ୍ତିଶାଳୀ କିରଣ ନିରନ୍ତର ମୋ ଉପରେ ପଡ଼ୁଛି। ବାବାଙ୍କର ଶକ୍ତିଶାଳୀ କିରଣ ଭିତରେ ମୁଁ ସବୁବେଳେ ସୁରକ୍ଷିତ ହେଇକି ଅଛି। ଅମୃତ ବେଳେ ଯେଉଁଟା ଆମେ ନିଜକୁ ଶୁଣେଇଦେବା ଦିନ ସାରା ସେ ସ୍ମୃତିରେ ଆମେ ରହିବା, ଆଉ ସେ ସ୍ମୃତି ହିଁ ଆମକୁ ଶକ୍ତି ଦେଉଛି। ଏବଂ ଶକ୍ତିଶାଳୀ ବୁଦ୍ଧି ଉପରେ ମାୟାର ଆକ୍ରମଣ ହୋଇପାରିବ ନାହିଁ। ସେମାନେ କେବେ ବି ପରବଶ ହେବେ ନାହିଁ। ଯାହାର ବୁଦ୍ଧି ଶକ୍ତିଶାଳୀ ସେମାନେ କେବେ ବି ପରବଶ ହେବେ ନାହିଁ। କାହିଁକି ନା ମାୟା ସର୍ବପ୍ରଥମେ ବ୍ୟର୍ଥ ସଂକଳ୍ପ ରୂପୀ ବାଣ ଦ୍ୱାରା ଦିବ୍ୟ ବୁଦ୍ଧିକୁ ହିଁ ଦୁର୍ବଳ କରିଦେଇଥାଏ। ମାୟା କୋ ବାଣଟା ଛାଡ଼ୁଛି? ବ୍ୟର୍ଥ ସଂକଳ୍ପର ବାଣ ଛାଡ଼ୁଛି। ବ୍ୟର୍ଥ ସଂକଳ୍ପର ବାଣକୁ ଛାଡ଼ିକି ବୁଦ୍ଧିକୁ ଦୁର୍ବଳ କରିଦେଉଛି। ଦୁର୍ବଳ ହେଲା ପରେ ମାୟା ତାକୁ କ୍ୟାପଚର କରିଦେଉଛି। ତେଣୁ ଏ ଦୁର୍ବଳତା ଠାରୁ ମୁକ୍ତ ହେବାର ସାଧନ କ'ଣ? ମନନ ଶକ୍ତି। ଏ ଦୁର୍ବଳତା ଠାରୁ ମୁକ୍ତ ହେବାର ସାଧନ ହେଲା ମନନ ଶକ୍ତି। ସ୍ୱମାନରେ ରୁହ, ହଁ, ସ୍ୱମାନରେ ରହିକି ଜ୍ଞାନରେ ଯେତେ ମନନ କରିବା ସେତେ ବୁଦ୍ଧି ଶକ୍ତିଶାଳୀ ହେବ। ସ୍ଲୋଗାନ: ଆଜ୍ଞାକାରୀ ପିଲାମାନେ ହିଁ ଆଶୀର୍ବାଦର ପାତ୍ର ଅଟନ୍ତି ଏବଂ ଆଶୀର୍ବାଦର ପ୍ରଭାବ ହିଁ ହୃଦୟକୁ ସର୍ବଦା ସନ୍ତୁଷ୍ଟ ରଖିଥାଏ। ଆଶୀର୍ବାଦ କାହା ମିଳିବ? ଯିଏ ଆଜ୍ଞାକାରୀ। ଆଜ୍ଞାକାରୀ ହେଲେ ହିଁ ଆଶୀର୍ବାଦ ମିଳିବ। ଆଶୀର୍ବାଦ ମିଳିଲେ ନିଜ ଜୀବନଟା ଆମକୁ ସନ୍ତୁଷ୍ଟ ଲାଗିବ। ଆଜ୍ଞାକାରୀ ନହେଲେ କେତେ କ'ଣ କଲେ ମଧ୍ୟ ଆମକୁ ସନ୍ତୁଷ୍ଟ ମିଳିବନି। ଆଉ ସନ୍ତୁଷ୍ଟ ନାହିଁ ମାନେ ଶାନ୍ତି ନାହିଁ କି ସୁଖ ନାହିଁ। ତ ସୁଖ ଆଉ ଶାନ୍ତିର ଆଧାର ସନ୍ତୁଷ୍ଟତା, ସନ୍ତୁଷ୍ଟତାର ଆଧାର ହେଉଛି ଆଜ୍ଞାକାରୀ। ଆଜ୍ଞାକାରୀ ହେଲେ ହିଁ ଆଶୀର୍ବାଦ, ଆଜ୍ଞାକାରୀର ଫଳ ମିଳିଲା ଆଶୀର୍ବାଦ, ଆଶୀର୍ବାଦର ଫଳ ହେଉଛି ଜୀବନରେ ସନ୍ତୁଷ୍ଟତା। ଆଉ ସନ୍ତୁଷ୍ଟ ଯିଏ ସବୁଠୁ ବଡ଼ ଧନୀ, ଅସନ୍ତୁଷ୍ଟ ସବୁଠୁ ବଡ଼ ଗରିବ, ସନ୍ତୁଷ୍ଟ ସବୁଠୁ ବଡ଼ ଧନୀ। ଅବ୍ୟକ୍ତ ଇଶାରା: ଆତ୍ମିକ ସ୍ଥିତିରେ ରହିବାର ଅଭ୍ୟାସ କର ଏବଂ ଅନ୍ତର୍ମୁଖୀ ହୁଅ। ସର୍ବଦା ବେହଦର ଆତ୍ମିକ ଦୃଷ୍ଟି, ଭାଇ ଭାଇର ସମ୍ବନ୍ଧର ବୃତ୍ତି ଦ୍ୱାରା ଯେକୌଣସି ଆତ୍ମା ପ୍ରତି ଶୁଭାବନା ରଖିବାର ଫଳ ନିଶ୍ଚିତ ପ୍ରାପ୍ତ ହୋଇଥାଏ। ଆତ୍ମା ଆତ୍ମା ଭାଇ ଭାଇ ଭାବି ଯେକୌଣସି ଆତ୍ମା ପ୍ରତି ଶୁଭାବନା ରଖିବା, ତାହାର ସୁଫଳ ନିଶ୍ଚିତ ପ୍ରାପ୍ତ ହେବ। ତେଣୁ ପୁରୁଷାର୍ଥରେ କେବେ ବି ଥକି ଯାଅନି, ନିରାଶ ମଧ୍ୟ ହୁଅନି। ଜୀବନରେ ଅନେକ ପ୍ରକାର ଆତ୍ମା ଆମର ସମ୍ପର୍କରେ ଆସେ। ତେଣୁ ବାବା କହିଲେ କେବେ ମଧ୍ୟ ଥକି ଯାଅନି, ପୁରୁଷାର୍ଥରେ କେବେ ଥକି ଯାଅନି କି ନିରାଶ ମଧ୍ୟ ହୁଅନି। ନିଶ୍ଚୟ ବୁଦ୍ଧି ହୋଇ ମୋର ପଣିଆର ସମ୍ବନ୍ଧ ଠାରୁ ଦୂରରେ ରହି ଶାନ୍ତି ଏବଂ ଶକ୍ତିର ସହଯୋଗ ଆତ୍ମାମାନଙ୍କୁ ଦେଇ ଚାଲ। ବାବା ସାଥିରେ ଅଛନ୍ତି, ହଁ, ବାବାଙ୍କ ଉପରେ ନିଶ୍ଚୟ, ନିଜ ଉପରେ ନିଶ୍ଚୟ, ଡ୍ରାମା ଉପରେ ନିଶ୍ଚୟ ରଖିକି ମୋର ପଣିଆର ସମ୍ବନ୍ଧ ଠାରୁ ଦୂରରେ ରହି ଶାନ୍ତି ଏବଂ ଶକ୍ତିର ସହଯୋଗ ଆତ୍ମାମାନଙ୍କୁ ଦେଇ ଚାଲ। ଆଚ୍ଛା, ଓମ୍ ଶାନ୍ତି।